ଅମିତାଭ ବଚ୍ଚନଙ୍କ ଟ୍ୱିଟ୍କୁ ନେଇ ଚର୍ଚ୍ଚା। ବିଗ୍ ବିଙ୍କୁ ମ୍ୟାଚ୍ ଦେଖିବାକୁ ମନା କଲେ ଫ୍ୟାନ୍ସ। କ୍ରିକେଟ ବିଶ୍ୱକପ୍କୁ ନେଇ ଟ୍ୱିଟ୍ କରିଥିଲେ ଅମିତାଭ। ଅମିତାଭ ବଚ୍ଚନ ଏପରି ଏକ ଟ୍ୱିଟ୍ କରିଛନ୍ତି, ଯାହା କିଛି ମିନିଟ୍ ମଧ୍ୟରେ ଭାଇରାଲ ହୋଇଯାଇଥିଲା। ଏହି ଟ୍ୱିଟ୍ରେ ଅମିତାଭ ଏପରି କିଛି କହିଛନ୍ତି ଯେ ପ୍ରଶଂସକମାନେ ତାଙ୍କୁ ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ନ ଦେଖିବା ପାଇଁ ନିବେଦନ କରୁଛନ୍ତି। ସେମିଫାଇନାଲରେ ଭାରତ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ଫାଇନାଲ ମ୍ୟାଚ୍ରେ ପ୍ରବେଶ କରିବା ମାତ୍ରେ ସମଗ୍ର ଦେଶ ଉତ୍ସବ ପାଳନ କରିଥିଲା। ଏହି ମ୍ୟାଚ୍ ଦେଖିବା ପାଇଁ ଅନେକ ବଲିଉଡ ତାରକା ଷ୍ଟାଡିୟମରେ ପହଞ୍ଚିଥିଲେ। ଦଳକୁ ଉତ୍ସାହିତ କରୁଥିବା ଏହି ତାରକାଙ୍କ ଭିଡିଓ ଏବଂ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ସମୟରେ ଦଳକୁ ବିଜୟ ପାଇଁ ଅଭିନନ୍ଦନ ଜଣାଇଥିବା ବେଳେ ଅମିତାଭ ବଚ୍ଚନ ଟ୍ୱିଟ୍ କରି କହିଛନ୍ତି ଯେ ଲୋକମାନେ ସେମାନଙ୍କର ଅନ୍ତିମ ମ୍ୟାଚ୍ ନ ଦେଖିବା ପାଇଁ ନିବେଦନ କରୁଛନ୍ତି। ଭାରତ ନ୍ୟୁଜିଲାଣ୍ଡକୁ ପରାସ୍ତ କରିବା ମାତ୍ରେ ସମଗ୍ର ସୋସିଆଲ ମିଡିଆ ଅଭିନନ୍ଦନରେ ପରିପୂର୍ଣ୍ଣ ହୋଇଯାଇଥିଲା। ଏହି ସମୟରେ ଶତାବ୍ଦୀର ମେଗାଷ୍ଟାର ଅମିତାଭ ବଚ୍ଚନ ମଧ୍ୟ ଦଳକୁ ଅଭିନନ୍ଦନ ଜଣାଇଛନ୍ତି। କିନ୍ତୁ ସେ ଏହି ଟ୍ୱିଟ୍ରେ ଏପରି କଥା କହିଛନ୍ତି ଯେ ତାଙ୍କ ଟ୍ୱିଟ୍ କିଛି ମିନିଟ୍ ମଧ୍ୟରେ ଭାଇରାଲ ହୋଇଛି ଏବଂ ବର୍ତ୍ତମାନ କମେଣ୍ଟ କରି ସମସ୍ତେ ତାଙ୍କୁ ଫାଇନାଲ ମ୍ୟାଚ୍ ନ ଦେଖିବା ପାଇଁ ଅନୁରୋଧ କରିଛନ୍ତି। ଅମିତାଭ ବଚ୍ଚନ ଟ୍ୱିଟ୍ କରିଛନ୍ତି ଯେ ଯେତେବେଳେ ମୁଁ ମ୍ୟାଚ୍ ଦେଖେ ନାହିଁ, ସେତେବେଳେ ଆମେ ଜିତୁ। ଅମିତାଭ ବଚ୍ଚନଙ୍କ ଏହି ଟ୍ୱିଟ୍ ଜଙ୍ଗଲୀ ନିଆଁ ପରି ବ୍ୟାପିବାରେ ଲାଗିଛି। ସମସ୍ତେ ଏହି ଟ୍ୱିଟ୍ ଉପରେ କ୍ରମାଗତ ଭାବରେ ପ୍ରତିକ୍ରିୟା କରୁଛନ୍ତି ଏବଂ ତାଙ୍କୁ ଫାଇନାଲ ମ୍ୟାଚ୍ ନ ଦେଖିବାକୁ କହୁଛନ୍ତି। ଜଣେ ପ୍ରଶଂସକ ଲେଖିଛନ୍ତି, ଯଦି ଆପଣ ଫାଇନାଲ ମ୍ୟାଚ୍ ଦେଖନ୍ତି, ତେବେ ଆପଣଙ୍କର ସେଇଦିନଠାରୁ ମୁଁ କେବିସି ଦେଖିବି ନାହିଁ। ଅନ୍ୟ ଜଣେ ଫ୍ୟାନ୍ ଲେଖିଛନ୍ତି, ଆପଣଙ୍କୁ ଆପଣଙ୍କ ବାପାଙ୍କ ରାଣ, ପ୍ଲିଜ୍ ଫାଇନାଲ ମ୍ୟାଚ୍ ଦେଖିବେନି। ଫାଇନାଲ ମ୍ୟାଚ୍ 19 ନଭେମ୍ବରରେ ଖେଳାଯିବ। ଏହି ଫାଇନାଲ ମ୍ୟାଚ୍ ପାଇଁ ପ୍ରଶଂସକମାନେ ବହୁତ ଉତ୍ସାହିତ ଅଛନ୍ତି। Bureau report, rising Odisha.